ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ ହେଇଯାଇଛି। ସାହୁ ବାବୁ ଆସିବାର ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଆଜି ନା ବାଡ଼ି ପଟୁ ଚାଲନ୍ତୁ, ଏଠି ଆମର ହେଇଥିଲା ଢେର ସାରା ସୁନସୁନିଆ ଶାଗ। ତ ବୋଉ ସବୁ ବଛା ବଛି କରିଦେଇଥିଲେ ସବୁ ଶାଗ ହେରିକା। କହିଲେ ମାନେ ଘାସ ଫାସ କହିଲେ ସବୁ ତୋଳି ଆଣେ। ତ ଆଜି ସକାଳୁ ସବୁ ତୋଳି ଆଣିଛି। ଆଜି ପଖାଳକୁ ସୁନସୁନିଆ ଶାଗ ଗୋଟେ ଜବରଦସ୍ତ ମାଡ଼ ହେବ। ଯେହେତୁ ଆଜି ଗୁରୁବାର, ଆଇଁଷ ଅଛି କାଲିଠୁ, ସେମାନେ ସବୁ ପୁରୁଷ ଲୋକ ଖାଇବେ, ଆମେମାନେ ତ କେହି ଖାଇବୁନି। ତ ଭାବିଲି ଆଜି ଶାଗ ଯୋଡ଼େ ନେଇ ଆସି। ଆଉ ଶାଗକୁ ଭାତ ହେଲେ ଆଉ କ'ଣ ଦରକାର ବା। ଏଇଠି ତ ସବୁ ସୁନସୁନିଆ ଶାଗ ତକ ତୋଳିକି ଆଣିଛି ହାରି। ଆଉ ଗାଧୁଆ ପାଧୁଆ ହେଇନି, ଏବେ ଚାଲିଲି ଗାଧେଇବି। ଆଉ ପୁଣି କାଲିଠୁ ଆଣିଥିଲେ ଗୁରେ ଗୁଆଁର, କହିଲେ ଗୁଆଁର ଯୋଡ଼େ ଭାଜିବୁ, ତାଙ୍କୁ ଗୁଆଁର ଭାରି ଭଲ। ତ ସେପଟେ ଶାଗ ଥୁଆ ହେଇଛି, ଏପଟେ ଗୁଆଁର ଭଜା ହେବ। ଆଉ ସେପଟେ ବାରିପଟେ ସାହୁ ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। କଦଳୀ ଗଛ ସବୁ ବାତ୍ୟାରେ, ବାତ୍ୟା ହେଉଛି ଯେଉଁ କାଳବୈଶାଖୀ ବର୍ଷାରେ ସବୁ ଭାଙ୍ଗି ପଡ଼ିଥିଲା ଯେ ସେଇଟା ସବୁ ସଫାସଫି କରୁଛନ୍ତି। ଚାଲନ୍ତୁ ଦେଖାଉଛି। ହନୁମାନ ହନୁମାନ। ସବୁତକ ଗଛ ଆମର ଶୁଆଇ ଦେଇଛି ବର୍ଷା। ବୋଉଙ୍କର ତାଙ୍କର ସବୁ ସଫାସଫି କରୁଛନ୍ତି। ଆଉ ଗଛ ଆଉ ଗୋଟେ ନାହିଁ, ସବୁତକ ଶୁଆଇ ଦେଇଛି। ତ ୟା ଭିତରେ ମୋର ଗାଧୁଆ ପାଧୁଆ ସରିଲାଣି। ଆଉ ସାହୁ ବାବୁ ଆଣିଥିଲେ ଇଟିଲି ଆଉ ତରକାରୀ, କହିଲି ଖାଇଦେବା, ଖାଇଦେଇକି ପୁଣି କାମରେ ଲାଗି ପଡ଼ିବା। ସେ ଖାଇସାରିଲେଣି, ଖାଇସାରିକି କାମ ଅଛି ଯେ ସିଆଡ଼େ ଗଲେଣି। ଆଉ ମୁଁ ଚାଲିଲେ ମୋ ରୋଷେଇବାସ ସାରିଦେବି। ପିଲାମାନଙ୍କର ଜଲ୍ଦି ଛୁଟି ହେଇଯାଉଛି ନା, ମର୍ଣ୍ଣିଂ କ୍ଲାସ୍ ତ ଏକରେ ହେଉଛି, ତାପରେ ଯେଉଁ ଖରା ହେଉଛି ଜଲ୍ଦି ଛୁଟି ହେଇଯାଉଛି, ପଳେଇ ଆସିବେ ଜଲ୍ଦି। କାଲିଠୁ ତାଙ୍କର ଚିକେନ୍ ଫିକେନ୍ ଅଛି ଅବଶ୍ୟ ଖାଇବେ, କିନ୍ତୁ ଜଲ୍ଦି ରୋଷେଇ ନ ସାରିଲେ ସେ ଆସିକି ଏମିତି ହଇରାଣ କରିବେ ଯେ ମୋତେ ବିଲକୁଲ ଆଉ ଇଚ୍ଛା ହେବନି କିଛି କରିବାକୁ। ତାଙ୍କୁ ଖାଲି ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ଇଟିଲିଟା ମୋର ଭାରି ପ୍ରିୟ। ଆଉ ସେଇଥିରେ ଆସି ବାହାର ତ ତେଲ ମସଲା ଖାଇବାର ନାହିଁ, ଖାଇ ଖାଇକି ଆଳୁ ଚପ ଟିକେ ଯଦି ଖାଇଉଛି ଆଉ ଇଟିଲି ସେତିକି ହେଲା। ଆଉ ଚାଲନ୍ତୁ ଖାଇନେବା, ତାପରେ ରୋଷେଇ କରିବା। ଆଉ ଏଠି ମୁଁ ବସେଇ ଦେଇଛି ବେସର, ମାନେ ଯେଉଁ ଗୁଆଁର କଟା ହେଇଥିଲା ସେଥିରେ ପୋଟଳ ଆଉ କଦଳୀ ଦୁଇଟା ପୁଣି ମିଶାଇ ଦେଇକି ଏକାଥରେ ବେସର ବସେଇ ଦେଇଛି। ସିଝି ଆସିଲାଣି। ଆଉ ସେପଟେ ବି ଶାଗ ଭାଜିବାକୁ ସବୁ ରେଡ଼ି କରିଦେଇଛି। ଖାଲି ପାଣି ମାରିଲେ ଏଇଟା ତାୱା ଭଜା କରିବି। ତାୱାରେ ପୁରା ସେକି ସେକା ଭାଜି ବଢ଼ିଆ ଲାଗିବ। ଏପଟେ ବି ତେଲ କଡ଼େଇ ତାତିକି ରହିଲାଣି। ସୁନସୁନିଆ ଶାଗ କାଟି ଦେଇଛି, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟଣ ଦେଇକି ଆଜି ଭଜା ହେବ। ଆଉ ଆପଣମାନେ ମାନେ ସୁନସୁନିଆ ଶାଗର ଆଉ କେମିତି ରେସିପି ଜାଣିଛନ୍ତି କହିବେ। ଆମେ ତ ଖାଲି ଏମିତି ଭାଜିଛୁ, ଭଜା ହିଁ ଖାଉ କେବଳ। ହେଇଯିବ ଆଉ ଗୋଟେ ହେଇଗଲେ ରେଡ଼ି ହେଇଯିବ। ଆଉ ଫାଇନାଲି ଆମର ହେଇଗଲା ସୁନସୁନିଆ ଶାଗ ଭଜା, ତା ସହିତ ଟମାଟୋ, ବାଇଗଣ, ଭେଣ୍ଡି, ଜହ୍ନି ସବୁ ତତା ତତି କରିଦେଇଛି ଯେହେତୁ ଗୁରୁବାର। ଆଉ ଆଳୁ ଦୁଇଟା ବି ଭାତରେ ସିଝେଇ ଦେଇଛି, ଭାତ ବସିଗଲାଣି। ଆଉ ଏପଟେ ଆମର ତାୱା ଭଜା ଚାଲିଛି। ଆଗ ପୋଟଳ ଫୋଟଳ ଭାଜି ଦେଉଛି, ତାପରେ ଗୁଆଁରଟା ଲାଷ୍ଟକୁ ରଖିବି। ଏମିତି ତାୱା ଭାଜିଲେ ନା ତାୱାରେ ବହୁତ ବଢ଼ିଆ ଲାଗେ ଖାଇବାକୁ, ବଢ଼ିଆ ଲାଗେ, ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଦିଶେ ଏଇଟା। ତାକୁ ଅଳ୍ପ ଯୋଡ଼ି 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 କରିକି ମିଶେଇକି ଏମିତି ଭାଜିବି, ବଢ଼ିଆ ଲାଗିବ। ଆଉ କଦଳୀ ଗୁଆଁର ଅଳ୍ପ କଦଳୀ ଦେଇଥିଲି ଆଉ ଗୁଆଁର ଆଉ ଏତକ ଭାଜିଦେଲେ ବାସ୍ ରୋଷେଇ କମ୍ପ୍ଲିଟ୍। ଭାତଟା ଗାଳିଦେବି, ଏତକ ସାରିଦେବି, ରୋଷେଇ କମ୍ପ୍ଲିଟ୍। ଆଉ ତ ଆମର ଖାଇବା ପିଇବା ରେଡ଼ି।
ତ ଆମର ଖାଇବା ପିଇବା ହେଇଗଲା ରେଡି, ତମେ ଖାଅ। ଆଉ ବାଇଗଣ ପୋଡ଼ା, ଭେଣ୍ଡି ଭଜା,
ବାଇଗଣ ପୋଡ଼ା ନୁହଁ, ହେରା ସବୁ ତତା ତତି ହେଇଛି ଆଜି ଗୁରୁବାର।
ଚିକେନ ଗୋଡ଼।
ମୋ ପାଇଁ, ହଁ, ମୋ ପାଇଁ ସେ ଟିକେ ଚକଟା ଚକଟି କରିଦେଉଛନ୍ତି, କାହିଁକିନା ମୋ ହାତଟା ଏଇଠି କଟି ଯାଇଛି।
କଟି ଯାଇଛି ପୁରା ହାତଟା।
ହାତ କଣ୍ଟି ଯାଇଛି।
ଆଉ ମୋ ପାଇଁ ମୁଁ ମୋର ଅଲଗା ଆଣିଛି, ତାଙ୍କ ପାଇଁ ଅଲଗା ଆଣିଛି।
କାକୁଡ଼ି କାହିଁ?
କାକୁଡ଼ି ଆଣିନି, ଖାଇବ ଯଦି ବୋଉଙ୍କୁ ଡାକ, ଦେଇଦେବି। ଜହ୍ନି ଭେଣ୍ଡି ଦେବି ସେତିକି।
ତୁ ତ ଯା ଚକଟା ଚକଟା।
ହଁ, ଆଣିଛି ଭାରି ସୁନସୁନିଆ ଶାଗ ଭଜା ଭଜି ଯାହା ଯେମିତି ଥିଲା। ଆଜି ସୁନସୁନିଆ ଶାଗକୁ ପଖାଳ ପରା।
କାହିଁ?
ହଁ, ଆଣିଲୁ ଶାଗ ପଖାଳ, ମୋ ପାଇଁ ଅଲଗା, ତାଙ୍କ ପାଇଁ ଅଲଗା। ସେମାନେ ଆଇଁଷ ଫାଇଁଷ ଖାଇବେ। ମୁଁ କହିଲି ଆଗ ମୋ ପାଇଁ ଚକଡ଼ି ଦିଅ ଆଉ ଗୁଆଁର।
ପାଣି ପାଣି।
ଏଇଠି ପାଣି ନିଅ।
ଦେ, ତୁ ଦେ।
ନାଇଁ, ତମେ ଦିଅ ତମ ହିସାବରେ।
ଦେ ମ। ଫୋନ ପିଠା ଗୋଟେ କଲେ ନେଇକି ଯିବି।
ସୋନୁ ଭାଉଜକୁ ଫୋନ୍ କରିବା ଆଜି ଉପରବେଳା, ଯଦି ରଖିଥିବେ ଆଜି ଯାଇକି ଆଣିବା ହାରି। ଆଉ କ'ଣ କହିବି, ଖାଇବା ଦେଖିକି ପେଟରେ ମାନେ ମୂଷା ଦୌଡ଼ିଲାଣି, ଏତେ ଭୋକ ଯେ। ତମେ ମୋତେ ଏଇଠିକି ଟିକେ ଦେଇଦିଅ, ବାକି ନେଇଯାଅ।
ମୁଁ ଏଟା ଖାଇବିନି।
ଖାଇବନି?
ମୋର ଏଇଟା ହେଇଯିବ।
ସେ ଖାଇବେନି।
ମତେ ଟିକେ ନେବ ଦେଇଦେ।
ନେଇଯା। ହୁଁ।
ନେଇଯା।
ନେଇଯା, ଆହୁରି ନେଇଯା, ଆହୁରି ନେଇଯା।
ନା ନା, କରିଦେବ। ହୁଁ।
ମୋର ଏତକ ଢେରେ। ଭେଣ୍ଡି ନିଅ।
ଗୋଟେ ଦେ।
ଗୋଟେ ଜହ୍ନି।
ଥାଉ ଥାଉ, ଖାଇବି।
ଜହ୍ନି ନବନି? ନାଇଁ ନାଇଁ, କ'ଣ?
ଥୋଇଦେ।
ତମେ ଯାହା ଖାଇବ ଖା, ନହେଲେ ନାହିଁ ଥୋଇଦିଅ, ମତେ ଏରା କିଛି କହନି।
ନାଇଁ, ଏରା ଗୋଟେ ହେଇଯିବ ନହେଲେ ଥୋଇଦେ।
ମୁଁ ସୁନସୁନିଆ ଶାଗ ନିଅ, ମୁଁ ତମ ପାଇଁ ଭାଜିଛି, ନିଅ ନିଅ ନିଅ। ଶାଗ ନିଅ।
ରାତିରେ ଖାଇବି।
ହୁଁ।
ରାତିରେ ଭାତ ଖାଇବି।
ଯାହା ଖାଉଛ ଖା, ମୋର ଚକଟା ହେଇଗଲା, ମୋର ଖାଇବି।
ଦେଖୁନୁ, ଏ ତ ଛାଡ଼ିକି ଯାଇଛନ୍ତି। ରଙ୍ଗ କାଟି ଟିକେ କାଟିଦେବୁ, ଟିକେ କାଟିଦେବୁ, ମୁଁ ଥୋଇଦେବି।
ତମେ ଖା, ମୁଁ ମୋ ଆଉ ହାତ ହେବିନି।
ଥାଉ।
ଭାତକୁ ଶାଗ, ଭାତକୁ ଶାଗ। ହଁ, ମସ୍ତ। ନେଇଯା, ଯାହା ଖାଇବା, ଆଉ ଯାହା ବଳୁଛି। ଗୁଆର ଖାଇବ ବୋଲି ତ ଥୋଇଛ, ଯୋଉଠି ଖାଇଦିଅ।
ଯୋଡ଼େ ଏଥିରୁ।
ଶାଗ ଭାତ।
ଏଇଟା ମୁଁ ରାତିରେ ଖାଇବା ତମେ। ରାତିରେ ରୁଟି ଖାଇବନି।
ହଉ, ତ ଏବେ ରାତି 9:30। ହଉ ବାବୁ, ତାଙ୍କୁ ଆଜି ଭୋକ ନାହିଁ, ପଖାଳକୁ ସୁନୁସୁନିଆ ଶାଗ ବାଡ଼େଇ ଦେଇଛନ୍ତି।
Usain Bolt.
ଆଁ? ଏ କି ରଙ୍ଗ?
Usain Bolt.
Usain Bolt, Usain Bolt ବା ଜାମାଇକାରେ।
ଏଁ?
ଉସେନ ବୋଲ୍ଟ ବା।
ସେ କଣ?
କ୍ରିକେଟର।
କ୍ରିକେଟର।
ଆଉ?
ଆଥଲେଟ୍ ରନର ସେ।
ରନର ଆମ ପୁଅ ସବୁ ଜାଣିଛି, ଦେଖିଲ, ମୁଁ କିଛି ଜାଣିନି ଅଛି।
100 ମିଟର ସବୁ।
ତ 9:30 ରାତିରେ।
200 ମିଟର।
ହଉ, ପାଟି କରନି। ସାହୁ ବାବୁ ରାନ୍ଧିକି ଦେଲେ କୋବି ଝୋଳ। ଆଉ ଇଏ ପିଲାମାନେ ବସି ପଡ଼ିଲେଣି ଖାଇବାକୁ। ଖାଇଦେ। ସେ ସିଝୁ କି ନ ସିଝୁ ମ, ଖାଇଦିଅ, ମୁଁ ମୋର ବାକି ଯାହା ଅଛି ଚୋବେଇ ଦେବି। ଆଉ ସେ ଖିଆପିଆ ଅବିକା ବସିଲେଣି ଖାଇବାକୁ। ଆଉ କ'ଣ ସାହୁ ବାବୁ ଖାଇବନି? କ'ଣ ପେଲୋ ଧନ ମୋର ରାଗିଛନ୍ତି।
କଣ ପେଇଲ?
ମେନ୍ ହେଲା ସୁନସୁନିଆ ଶାଗକୁ ପଖାଳ ନାଦି ଦେଇଛନ୍ତି, ପେଟରୁ ଏତକ ହଜମ ହେଇନି ନା କ'ଣ? ମୁଣ୍ଡ ବାଜିବ ପଛପଟେ, ବାଇଆଙ୍କ ଭଳିଆ ହଉଛନ୍ତି। ବାହା
ଖାଇ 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 ଖାଅ।
ଅଧା ବୁଢା ହେଲାଣି ପଛେ ବୁଦ୍ଧି ନାହିଁ।
ବୁଦ୍ଧି ଆସିବନି।
ନାଇଁ।
ବୁଦ୍ଧି ନାହିଁ।
ନାଇଁ।
I have not sense.
Piyush ତାର ହସ ଦେଖିଦେଲେ ରାଗ କମି ଯାଉଛି। ନାଇଁ, ସେମାନେ ଖାଇସାରନ୍ତୁ, ଖାଇସାରିବେ, ମୁଁ ଯାହା ବଳିବ ମୁଁ ଖାଇବି।
ଘୋଡ଼ା ମୁହାଁ।
ଛି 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 ଛି, କିନ୍ତୁ ନାଁ ଦଉଛନ୍ତି ବାପା ହେଇକି। ଖାଇଦେ ତୁ ଆମର, ମୋ ପୁଅ ଖାଇଦବ ଆଜି ପେଟେ।
ଟିକେ ପିୟୁଷ, ଟିକେ ଅଙ୍କଲ ହାଇ।
କୋବି ଏଦିନେ କୋବି ଯେ ମାନେ ବିଲକୁଲ ସିଝିନି।
ସିଝି?
ନା।
ଆଉ?
ଆଉ ତଥାପି ଟିକେ ଟିକେ ସିଝିଛି, ତା ଡାଙ୍ଗ ଗୁରା ସିଝୁନି। ଡାଙ୍ଗ ସିଝୁନି। କୋଉ ଅଙ୍କଲକୁ ହାଇ କରିବ?
ଅଙ୍କଲ ଆଣ୍ଟି ସମସ୍ତେ।
Uncle aunty.
ଟିକେ କହିଦେବ ଅଙ୍କଲ ଆଣ୍ଟି, ଦାଦା ଦାଦି।
ନମସ୍ତେ ନମସ୍ତେ କରିଦିଅ।
ଜୟ ଜଗନ୍ନାଥ କହିଦେବୁ।
ଜୟ ଜଗନ୍ନାଥ। ସମସ୍ତେ ମୋ ପୁଅଟାକୁ ଭାରି ଭଲ ପାଉଛନ୍ତି ଯେ, ମୋ ଡୁଗୁଲଟାକୁ।
ମଲା।
ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖା ଖା, ତାଙ୍କ ପାଇଁ ବାଢ଼ିକି ଥୋଇଦେବି।
ଜୟ ଜଗନ୍ନାଥ ଦିଅ 500।
ହଁ, ରହ, ମୋ ଦରମାଟା ଆସିନି, ଦରମା ଆସିଲେ ଦେବି। ରଙ୍ଗ ଦେଖାଉଛନ୍ତି, ଖାଇଦିଅ।